ମୁଣ୍ଡଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଆରେ ଖୁସି, ତୁ କହ। ଆଉ କହୁନୁ, କଷ୍ଟ ଲାଗିଲା କି ଖୁସି ଲାଗିଲା?
ତୁ ଏତେ ଚାଲୁରେ କହୁନୁ।
ମଜା ଲାଗିଲା।
ହଁ, ରେଡି, ଚାଲ, ମାଡ଼ି ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇଟା ମର୍ଣ୍ଣିଂର ଭ୍ୟୁ ଆମ ଖୁଦୁରୁକୁଣୀ ପାଇଁ। ତ ଆମେ ଭୋର 4:30ରୁ ଆସିଛୁ ଫୁଲ ତୋଳିବା ପାଇଁ। ତ ଫୁଲ ତୋଳା ତୋଳି ସମୟରେ ଦିନ ହେଇଯାଇଛି ଆମର। ଆଜି 5:20ରୁ ସୂର୍ଯ୍ୟ ପଳେଇ ଆସିଥିଲେ। ଦେଖନ୍ତୁ, ଏଠି ସୂର୍ଯ୍ୟଙ୍କର ପହିଲି କିରଣ ପଡ଼ିଛି। ତା ସହିତ ଆମମାନଙ୍କର ଫୁଲ ତୋଳାର ମଜା ଚାଲିଛି। ଦେଖନ୍ତୁ କେମିତି ଆମର ଫୁଲ ତୋଳାର ଭ୍ୟୁ ଗୁଡ଼ାକ ଦେଖନ୍ତୁ। ଆଉ ଆମ ଖୁଦୁରୁକୁଣୀ କେମିତି ପାଳନ କଲୁ ଆମ ଗାଁରେ ଆଜି, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଛି। ଏଠି ଫୁଲ ଚୋରି କରୁଛନ୍ତି କେମିତି ଦେଖନ୍ତୁ। ଖୁଲ୍ଲମ ଖୁଲା ଦିନରେ ହିଁ ଏମାନେ ଫୁଲ ଚୋରି କରୁଛନ୍ତି। ଦେଖନ୍ତୁ, ଗେଟ୍ରେ ଚଢ଼ିକି। ମୋ ଭଏସ୍ଟା ଟିକେ ଥଣ୍ଡା ଅଛି, ମୋର ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ର ବ୍ୟାଣ୍ଡ ବାଜିଯାଇଛି। ତ ମୋ ଭଏସ୍ର ଟୋନ୍ଟା ଏମିତି ଶୁଭାଯାଉଛି। ତ ଦେଖନ୍ତୁ, ଏମାନେ ଫୁଲ ଚୋରି କରିବାକୁ କେମିତି କଲେଜ ଗେଟ୍ ଡେଇଁକି ଏମାନେ ଯାଇଛନ୍ତି ଫୁଲ ଚୋରି କରିବା ପାଇଁ।
ତଳକୁ ପାଦରେ ପଡଉନୁ।
ଆପଣମାନଙ୍କ ଗାଁରେ କେମିତି ସବୁ ଖୁଦୁରୁକୁଣୀ ପାଳନ କରାଯାଉଛି, କମେଣ୍ଟରେ କୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଏବେ ଫୁଲ ତୋଳା ତାଙ୍କର ସରିଯାଇଛି, ଭିତରୁ ଗେଟ୍ ଚଢ଼ିକି ଏମାନେ ବାହାରକୁ ଆସୁଛନ୍ତି। ଦେଖନ୍ତୁ, ତା ଭିତରେ କଲେଜରେ CCTV ଲାଗିଛି, କିନ୍ତୁ ତାଙ୍କର ଡର ଭୟ ନାହିଁ।
ତାଙ୍କ ସିସିଟିଭିରେ ସବୁ ଆସୁଥିବ।
Hello CCTV.
Hello guys, CCTV.
CCTV ନାହିଁ, ସିସିଟିଭି ନାହିଁ।
ସେଠି ଲାଇଟ୍ ଅଛି, ତା
ସିସିଟିଭି ଉପରକୁ ଲାଗିଛି।
ଆଲୋ, ତୁ ତଳକୁ ବାଗେଇକି ଆସୁନୁ।
ମାଟିରେ ଏଇଠି ଫୁଲ ଅଛି।
ତୁ ସେଇପଟେ ଡେଇଁକି ଆହାରି।
ଚୁନ୍ଦେଇ, ୟାକୁ ତୋଳିଦେବି।
ହଁ, ତାକୁ ତୋଳି ଦେ। ଆରେ, ଏତେ କୁନି କୁନି ଟଗର ଫୁଟିଥିଲା ତା ଦେହରେ।
ଆଉ ଯୋଉ ଇଏ ଭୂଇଁ ଟଗର ବୋଧେ, ଟିକି ଟଗର। ଇଏ ଫୁଲକୁ ଗୁନ୍ଥିଲା ବିରକ୍ତ ଲାଗିବ।
ଆଲୋ, ଡେଇଁ ପଡିବୁ ସେମିତି।
ହେ ପ୍ରଭୁ, ଏ ଇଏ ତ ଭଲ।
କୋଉ ପୋଜିସନରେ?
ଚାଲ ଚାଲ ଚାଲ, ଅଲଗା ଫୁଲ।
ଏ ଇଆଡ଼େ ଅରଖ ଫୁଲ ତୋଳ।
ସେଠି କନିଆରି ଅଛି।
ସେ କନିଆରି କିଏ?
ଆଲୋ ଖୁସି, ତୁ ଏତେବେଳକୁ ଆଉଛୁ?
ଦି ଚାରିଟା।
ମତେ ଝୁମୁରି ଭଳିଆ ଦେଖାଗଲା, ଏତେ ଛୋଟ ଡ୍ରେସ୍ ପିନ୍ଧିଛି।
କନିଆରି ଫୁଲ ସେ ଭିତରେ।
ଅରଖ ତୋଳି ନା।
ଏ ତଳ ଅରଖ ଫୁଲ ତଳ।
ତଳ। ଇଏ ହଉଛି ଖୁଦୁରୁକୁଣୀର ପ୍ରିପାରେସନ। ଏ ତମେ କଣ ପଳେଇ ଯାଉଛ ଆଗେ ଆଗେ? ଆଲୋ, ମତେ ଦେଖା ତ ଯାଉନି।
ତଳେ ଯା ପଡ଼ିଯା, ସେ କଣ ଆଣିକି ଦେଇଦେବେ ତୁମକୁ। ହ୍ୟାଲୋ, ହଁ, ଫଳ ଫଳ ଧରିକି।
ଡାହାଣୀ ଲାଗିଗଲା ନା କଣ?
ବହୁତ ପୁରା ଦେଖାଯାଉ।
ଜମା ଦେଖି ତ ମୁହଁଟା। ଆଜ୍ଞା।
ଗୁଡୁଲି, ଫୁଲ ତୋଳା ଯାଇଥିଲୁ?
ଏଠି କେତେ ଫୁଲ ଅଛି, ଏଠି କେତେ ଫୁଲ ଅଛି। ଏ ଏଠି ବା ଅଛି, ତଳୁ ନା। ସନ୍ୟ ଦଳ ଲାଗିଯାଅ।
ଲାଗି ଯାଉଛନ୍ତି।
ଆଜି ଆମେ ମାଟି ବୋହିବୁନୁ।
ଆଲୋ ହେଇ ଗୋଟେ କାନ
ମାଟି ବୋହିବୁ।
ଏକାଥରକେ ପୁରା ଛିଣ୍ଡେଇ ଦଉଛି ସିଧା।
ଇଏ ହେଲା ଗହିର ଭିତରର ବୁଲିବା ଦୃଶ୍ୟ। ଆମେ ଖୁଲମ ଖୁଲା ଫୁଲ ଚୋରି କରୁଛୁ।
ମତେ ଦେଇଯାଇଛନ୍ତି। Mummy, mummy, mummy. ବା ଯାଇପାରୁନାହାନ୍ତି ତ ସ୍କୁଲ ଭିତରକୁ, ଏଇ ବାହାରୁ କରିଦିଅନ୍ତି।
ହେ ସାଇ ଆଗେ।
ଝୁମା, ଟିକେ ଆଡ଼େ ଅନା। ଏଇଠି, ଏଇଠି, ଏଇଠି।
କି ନାଚ!
ତମ ସ୍କୁଲ।
ଆମର ସେତେବେଳେ କଣ ଯୋଉଥିରୁ ଯାଉଥିଲା ସେଥିରୁ ଆସିଲା, ସେଥିରେ ସବୁ ଆଡ କରିବାକୁ ପଡୁଛି। ମୁଣ୍ଡ ଖରାପ ଖାଲି ମୋର ହେଇଗଲା।
ଆମର ବର୍ତ୍ତମାନ ଏତିକି ଫୁଲ ଆସିଛି।
ତୁ ଯିବୁ ନା କଣ ଯା?
ଆଉ ଫୁଲ ପାଇଁ ଯାଇଛନ୍ତି।
ଆଲେ ତୁ ଯିବୁ?
ତମର ଫୁଲ ପାଇଁ।
ତାହେଲେ ମୁଁ ଯିବି ହେରି ରୂପା।
ଆଉ ଗୋଟେ ଗଲା ବେଳକୁ ଦେଇଦେବି।
ନାଇଁ, ଏପଟେ
ବୁଡ଼ି ଯାଉଛି ଫୁଲ।
ଆମେ ସବୁ ଫୁଲକୁ ଗୁନ୍ଥିକି ରଖିଦେଇଛୁ ବାଲୁକା ପୂଜା ପାଇଁ। ବାକି ଏକ୍ସଟ୍ରା ଫୁଲ ଗୁଡ଼ା ରଖିଦେଇଛୁ ଗୁନ୍ଥିକି ମୂର୍ତ୍ତିରେ ଚଢ଼ିବା ପାଇଁ। ଏବେ ଚାଲିଲୁ ଆମେ ମାଟି ଆଣିବା ପାଇଁ ବାଲୁକା ପୂଜା ପାଇଁ। ଦେଖନ୍ତୁ, ପିଲାମାନେ ଏଠି ସୁମୁଦି କଇଁ ତୋଳୁଛନ୍ତି ବି ପଶିକି ସେ ବିଲରେ। ପିଲାମାନଙ୍କୁ ଡର ଜମା ନାହିଁ, ତାଙ୍କର ସେ ଚଲେଇଛନ୍ତି ଆଉ ସୁମୁଦି କଇଁ ତୋଳିବାରେ। ଆମେ ଚାଲି ଚାଲି ପହଞ୍ଚିଗଲୁ ଏଠୁ ମାଟି ଆଣିବା ପାଇଁ। ଦେଖନ୍ତୁ, ଆମ ଗାଁରେ ସବୁ କୁନି କୁନି ଛୁଆମାନେ ହିଁ ଓଷା କରୁଛୁ।
ପ୍ରଥମ କରି ଗୋଟିଏ ଏଇ ମାଟି ନେଇକି ଯିବୁ।
ତ ଆମ ଗାଁରେ କେହି ବଡ଼ ଛୁଆ ନାହାନ୍ତି। ବଡ଼ ପିଲା କହିଲେ ଆମେ ଦୁଇ ତିନି ଜଣ ମାତ୍ର, ତ ସେଥିପାଇଁ ଛୋଟ ଛୁଆମାନେ ହିଁ ଓଷା କରିଛନ୍ତି।
ଗାଧିଆ ହବ। ଏଇଆକୁ ଥୋଇ ଦେଇକି ଆସିଲି।
ତ ଆପଣଙ୍କ ଗାଁରେ କେମିତି ସବୁ ଓଷା କରୁଛନ୍ତି? ତ ଭଲସେ ବନଉଥିବେ। ଆମକୁ ଯେମିତି ଆସିଲା, ଆମ ଛୋଟ ପିଲା ହିସାବରେ ଆମେ ଯେମିତି କରିଛୁ ଆଉ ସେଥିପାଇଁ ଆମକୁ ସପୋର୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଆମ ଓଷା ପୂଜିବା ଏବଂ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ।
ଛୋଟ ମାନେ ସେ କରୁ କରୁ ଯେତିକି ଯେଡ଼ିକି ଟିକେ ବନିଆ ହବ ନା ମାଟିକି ଦେଖିକି। କୋଉଠୁ ତୋଳିବ ଏଇଠୁ?
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଫୁଲ ଦଉନ, ମୁଁ ଅଣ୍ଟିରେ ରଖିଦେବି।
କଣ୍ଟିନ୍ୟୁ।
ତୁମେ କେ ଜାଣିପାରୁନ। ଆରେ ତଳକୁ ଯାଉନ, ଓଦା ହବନି।
ତାକୁ ଦେ, ବାଲ୍ଟି ଦିଅ। ଆରେ ହେ, ଏଇ ଠେଲାଟାକୁ ଉଠାଅ।
କହିଲେ ତ ମୁହଁରୁ ଆଣିବାକୁ। ତମେ କହିଲ ମୁହଁରୁ ଆଣିବାକୁ।
ସେଇ ଠେଲାଟା ଉଠା, ତାକୁ ବାଲ୍ଟି ଦେ, ବାଲ୍ଟି ଦେ। ସେଇଟା ନୁହଁ, ଆରେ ଏଇଟା ନର ପ୍ରଭୁ ହେ।
ସେ ହାଡ, ସେ ହାଡ।
ହାର୍ଡ ନୁହଁ, ଯିଏ ନରମ ଅଛି ସେ କଣ।
ପାଣି ବହୁଛି କଣ? ଏ ଉପରେ ଥୋଇଦିଅ, ସେ ପାଣି ଛାଡ଼ି ନବ।
ସେ
ଏଇ ସେ ଫୁଟି। ଚମ୍ପା, ତୁ ମାଟିଆ ଦବୁନି କି? କି ମାଟିଆ ଦବୁନି କହିଲେ ମୁଁ ପାଉଁଶ ଦବୁ।
ଏ ଦାଇଲୁ ତା ପାଉଁଜି କାଢିକି ମାଟି କିଏ ଧରୁଛ ଧର।
ରୂପା, ସେ ତୋର ରୂପା, ସରି।
ରୂପା, ରୂପା, ସେ ତୋର କଣ ରୂପା ପାଉଁଜି?
ରୂପା ପାଉଁଜି।
ହଁ, ଇଏ ମୋର ପିତ୍ତଳ ପାଉଁଜି।
ହଁ। ଆରେ ସେ ପାଣି ଭିତରକୁ ଯାଉନ।
ରୂପାର ରୂପା ପାଉଁଜି
ଗଳି ପଡିବି।
ତ ନାଇଁ ରେ ଏଇଠି।
କିଛି ନାହିଁ, ଖାଲି ଯିବାକୁ।
ଆସ୍ତେ କିନା, ଆସ୍ତେ କିନା, ବାସ୍। ହଁ, ସେତିକି। ଡ୍ରେସ୍ ଓଦା କରନି, ଘରେ ପାଟି କରିବେ।
ବାସ୍, ସେତିକିରେ କର, ଦେଖିକି ଆସିବା କଥା ଆସୁ।
ଭାଇ, ଏତିକିରେ କାମ ଶେଷ କର। ହଉ, ମୁଁ ଯାଉଛି।
ଅଙ୍କ, ଡ୍ରେସ୍ ଲୁଚେଇ ଦିଏ ପରି ପରିକା।
ପାଲି କିଣି ଦେଇଛି। ଏ ଜୁମା, ତୁ ଖାଲି ଉପରୁ ଥୁଅ। ସେ ବାଲ୍ଟି ସେ ତମେ ଉପରୁ ଥୁଅ, ସେ ଉପରୁ ଥୋଇକି
ସେ ମାଟି ଦଉନ୍ତି, ତମେ ଥୁଅ।
ଶୁଣ।
କରିଦିଅ।
ସାଙ୍ଗମାନେ ଦେଖିପାରୁଥିବେ ସିଚୁଏସନ୍।
ମୋର ଘୋରି ହେଇଛି କି ସବୁଆଡେ।
ଫୁଲ ସିଏ ସେଠି ଧରିଛନ୍ତି, ବସିଛନ୍ତି, ଏମାନେ ସବୁ ମାଟି କାଟୁଛନ୍ତି ଆଉ। ହ୍ୟାଲୋ ଗାଇସ୍, ଏ ହ୍ୟାଲୋ ଗାଇସ୍, ଅନା ରୂପା, ହ୍ୟାଲୋ ଗାଇସ୍, ସମସ୍ତେ ହ୍ୟାଲୋ କର। ଆଉ ଟିକେ ଏମିତି କରୁନ। ଆରେ ସମସ୍ତେ କରୁନ, କୁହାହଉଛି ଟିକେ ଏମିତି କର ୟାକୁ। ହଁ, କର।
ତମେ ତାକୁ ଇଏ କର।
ଗୋଟେ ଗଛ ଉଠେଇକି ଆଇଲାଣି ସେ, ଭେରି ଭେରି ଇଣ୍ଟରେଷ୍ଟିଂ।
ଦେଖ, ମୁଁ କେତେ ମାଟି ଆଣିଛି।
ଆହୁରି ବଢିଆ।
ମୁଣ୍ଡ ତ ଧୋଇବ ସେମିତି, କାଇଁ ଟେନସନ।
ଇଏ ଆମ ପଟ ଭ୍ୟୁ ଦେଖିପାରୁଥିବେ। ବହୁତ କଷ୍ଟରେ କିନ୍ତୁ କରୁଛନ୍ତି ପିଲାଗୁଡ଼ା।
ଆଉ ତମେ ବସିକି ମଜା ନଉଛ।
ଆଉ ମୁଁ ପା କ୍ୟାମେରାମ୍ୟାନ୍, ସେଥିପାଇଁ ଯାଇପାରୁନି ତଳକୁ।
ଏ ହେ, ମତେ ଧଲ, ପଡିଯିବି ମୁଁ।
ସେ ପଳେଇ ଆସିଲେଣି। ଆଉ ଇଏ ତ ବସିଛି, ଯାଉନି ଗୋଟେ ମାଟି କରିବାକୁ। ତାକୁ କହୁଛି ଯା ଯା।
ମାଟି କାଙ୍ଗାଳି, ସେ ମାଟି ଖାଇବ।
ହଁ, ଆଉ ତୁ କୋଉ କାଙ୍ଗାଳି କହ? ଚିକେନ।
ପେଳ କାଙ୍ଗାଳି। ତମେ ଯା, ଚାନ୍ଦା ମାଗି ଆସିବ। ଆମେ ଯାଇଛୁ, ସେ ଏଇଠି ଆମେ ଏମିତି ଇସିଓର ପଶେଇଛୁ, ମାମୁଁ ତ
ଏଇଟା ହଉଛି ମର୍ଣ୍ଣିଂ ଭ୍ୟୁ।
ବୋଉ ମଣିଷ ପଡିଯିବ।
ସେ ବାଲ୍ଟି ଏଥର ଆଣ, ବାଲ୍ଟି ଆଣିକି ସେଥିରେ ଇଏ କର। ଆଲୋ ପରି, ସେ କଣ ହଉଛି? ସେ
ଚାବି ରଖିଛି ସବୁ।
ସେ ଉପରକୁ ରଖ, ହଁ, ତା ଦେହରେ ପଶାଅ। କାହାର ଛିଡି ଯାଇଛି?
ଆରେ ଫଟୋ କଣ ଉଠା, ଭିଡିଓ ନାଇଁ ଲୋ କିଛି। ଲାଇଟ୍ ବି କିଛି ଫଟୋ ଦେଖ, ସେ ଫଟୋ ଉଠେଇ। କୁହ ମାଟି ଆଣିବାର। ଆରେ ଖୁସି, ତୁ କହ। ଆଉ କହୁନୁ, କଷ୍ଟ ଲାଗିଲା କି ଖୁସି ଲାଗିଲା?
ତୁ ଏତେ ଚାଲୁରେ କହୁନୁ। ମଜା ଲାଗିଲା।
ହଁ, ରେଡି, ଚାଲ, ମାଡ଼ି ଚାଲ।
ବୋଉ ସେ ଯେମିତି କହୁଥିଲା।
ହ୍ୟାଲୋ ଗାଇସ୍, ବଜେଇଦେବି ଧରିକି। ଏଇଟା ଦେଖିପାରୁଥିବେ, ଆମେ ଆସିଛୁ କୁଆଡ଼େ କହୁନୁ ବେ?
ଆମେ ଆସିଛୁ ମାଟି ନବାକୁ।
ମାଟି ନେବା ପାଇଁ। ଆମ ଯେହେତୁ ଖୁଦୁରୁକୁଣୀ ତ ଆମେ ଯୋଉ କ'ଣ ମାନେ କ'ଣ ସେଟା କହୁନୁ?
ବାଲୁଙ୍କା ଦେବା ପାଇଁ।
ବାଲୁଙ୍କା ଦେବା ପାଇଁ। ଆଉ ଦେଖିପାରୁଥିବେ।
ମାଟି ଆସିଛୁ।
ହଉ ଟାଟା ରଖ। ପିଲାମାନେ।
ପିଲାମାନେ ହାତରେ ଧରିକି ଗଲେ, ତମେ ଦିଟା କୁଣ୍ଡ କୁଣ୍ଡ ହେଇଛ, କାହିଁ ଟେକି ପାରୁନ? ଆମକୁ ଏଇ ସାଇକେଲ ଭାଇ ହେଲ୍ପ କଲେ ମାଟି ନବାରେ।
ଆମେ ଆସି କେତେବେଳୁ ବୁଡ଼ିଲାଣୁ।
ଆରେ ହୁଳହୁଳି ପକଉନା, ମୋର ତ ହଉନି ଦେଖୁଛ।
ଛୋଟ ପିଲା ଆଉ ଭୋକ କରିବନି ତାଙ୍କୁ।
ସୁମୁଦି ଫୁଲରେ ଦେଇନ କଣ? ଦେଇଦଉନ।
ବାଲୁଙ୍କା ପୂଜା ସରିଯାଇଥିଲା, ସରିଲା ବେଳକୁ 12ଟା ହେଇଗଲା। ତ ନେକ୍ସଟ ଷ୍ଟେପ୍ ଥିଲା, ଆମେ ଯୋଡ଼େ ଖାଇକି ଏବେ ମାଳ ଗୁନ୍ଥିବାରେ ଷ୍ଟାର୍ଟ କରିଦେଇଛୁ। ତ ଦେଖନ୍ତୁ, ମାଳ ଗୁନ୍ଥା ଷ୍ଟାର୍ଟ ହେଇଗଲାଣି। ଏ ହେଉଛି ଆମ ମାଳ, ମାଳ ଗୁନ୍ଥୁଛି। ତ ଏଇ ମାଳ ଗୁନ୍ଥିବା ସମୟରେ ଆମେ ଯାଇଥିଲୁ ହେରି ମୂର୍ତ୍ତି ଦେଖିବା ପାଇଁ। ମାଳ ଗୁନ୍ଥା ସରିକି ମୂର୍ତ୍ତି ଦେଖିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏସବୁ କେତେ ସାରା ମାର୍କେଟରେ ମୂର୍ତ୍ତି ଅଛି। ତ ଆମେ ଅର୍ଡ଼ର ଦେଇଥିଲୁ ଆମ ପାଇଁ ଟିକେ ବଡ଼ ସାଇଜ୍ର ମୂର୍ତ୍ତି ଆଣିବା ପାଇଁ, 4 ଫୁଟରୁ ପାଖାପାଖି, 4 ଫୁଟ ପ୍ଲସ୍। ସେଥିପାଇଁ ଆମ ପାଇଁ ବଡ଼ ମୂର୍ତ୍ତି ଆସିଥିଲା। ତ ଆମ ମୂର୍ତ୍ତିଟା ପଛରେ ରଖାହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ମାର୍କେଟକୁ ଆସିଛି। ତ ସେଇ ଯେଉଁ ପଛରେ ଦେଖୁଛନ୍ତି ମୂର୍ତ୍ତିଟା, ସେଇ ଯେଉଁ ସବୁଠୁ ଲଙ୍ଗ ମୂର୍ତ୍ତିଟା, ସେଇଟା ହେଉଛି ଆମର, ଯାହାର ମୁଖଟା କଭର କରାହେଇକି ରଖାହେଇଛି। ଦେଖନ୍ତୁ, ତ ଫାଇନାଲି ଆମର ସେ ଲାଷ୍ଟଟାକୁ ହିଁ ଫାଇନାଲ୍ କରାହେଲା ଏବଂ ସେ ମୂର୍ତ୍ତି ଗଲା। ତ ଆମର ଏବେ ମୂର୍ତ୍ତି ମୁଖା ଖୋଲା ହେଇଯାଇଛି, ଆପଣମାନେ ଫାଇନାଲ୍ ଲୁକ୍ ଦେଖିପାରୁଥିବେ ମାଆଙ୍କର। ତ ପୂଜା ଅର୍ଚ୍ଚନା ପୂଜାରୀ ଆସିକି ଆମର ଏଠି ମାଆଙ୍କ ଜୀବଦାନ ଦେଇକି ବନେଇଛନ୍ତି। ତ ଆମର ଏଠି ପୂଜା ଚାଲିଛି ଏବଂ ମାଆଙ୍କ ସହିତ ଫଟୋ ମୂର୍ତ୍ତି ଆମର ପୂଜା ହୁଏ, ତ ସେଇଟା ମଧ୍ୟ ଆମର ଚାଲିଛି। ଦେଖନ୍ତୁ, ଏଠି ଆମର ଗୁଆ କଉଡ଼ିରେ ମା ବସି ସାରିଛନ୍ତି। ଗୁଆ କଉଡ଼ି ବସିଯାଇଛି। ତ ମୁଁ ଏଠି ବସଉଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ବସେଇ ସାରିଲା ପରେ, ମାଆଙ୍କୁ ଶାଢ଼ୀ ପିନ୍ଧେଇ ସାରିଲା ପରେ, ଏଇଟା ହେଉଛି ଆମ ମାଆଙ୍କର ଫାଇନାଲ୍ ଲୁକ୍। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସତରେ କେତେ ସେ ସୁନ୍ଦର, ତାଙ୍କ ଗୁଣ ଅପାର, ଫୁଲଠାରୁ କୋମଳ। ଦେଖନ୍ତୁ, ଏଠି ସମସ୍ତେ ଆମର ଭୋଗ ଆଣି ଦେଇଛନ୍ତି ଏବଂ ଭୋଗ ଏଠି ବଢ଼ା ହେଇଯାଇଛି। ଆମର ଚାଲିଛି ଏବେ। ପିଲାମାନେ ଏଠି ଗୀତ ଶୁଣି ଟିକେ ମଜା ନେଉଛନ୍ତି। ତ ଆମେ ଏଠି ଶାଢ଼ୀ ପାଗଡ଼ି ବଗେରା କିଛି ସଜାସଜି ବେଶୀ କରିପାରିଲୁନି, କାରଣ ସମୟ ବହୁତ କମ୍ ଥିଲା। ଯେହେତୁ ଆଜି ଫାଷ୍ଟ ପାଳି, ତ ଆମର ପିଲା ନାହାନ୍ତି, ଛୋଟ ଛୋଟ କୁନି କୁନି ଛୁଆ, ତ ସେଥିପାଇଁ। ଭୋଗ ଖାଇ ପୂଜା ସାରି ସମସ୍ତେ ଘରକୁ ଯିବେ। ଦେଖନ୍ତୁ ମା।
ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା।
ତ ଏଇଭଳି ଭାବରେ ଆମର ପୁରାଣ ପଢ଼ାଟି ସମାପ୍ତ ହୋଇଥିଲା। ଏବେ ସମସ୍ତେ ଏବେ ମୁଣ୍ଡିଆ ମାରୁଛନ୍ତି। ତ ପାଣି ଛଡ଼ିଆ ହେବ ଏବଂ ଭୋଗ ଖାଇ ସମସ୍ତେ ପ୍ରସାଦ ସେବନ କରି ଘରକୁ ଯିବେ। ଦେଖନ୍ତୁ, ସମସ୍ତେ ଏବେ ମୁଣ୍ଡିଆ ମାରୁଛନ୍ତି, ସବୁ ଛୁଆମାନେ ଆସିକି। ତାପରେ ଭୋଗ ଖାଇକି ଘରକୁ ଯିବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you for watching.